ଆଜିର ଏହି ଭିଡ଼ିଓଟି ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ହେବାକୁ ଯାଉଅଛି। କାରଣ ଆଜିର ଏହି ଭିଡ଼ିଓଟିରେ ଆମେ ଜାଣିବା ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ଏପ୍ରିଲ, ମଇ, ଜୁନ ଏହି 3 ମାସର ସମ୍ପୂର୍ଣ୍ଣ ଭବିଷ୍ୟବାଣୀ ବିଷୟରେ। ସିଂହ ରାଶିର ବ୍ୟକ୍ତିମାନେ 3 ମାସର ସମ୍ପୂର୍ଣ୍ଣ ଭବିଷ୍ୟବାଣୀ ବିଷୟରେ ଜାଣିବାକୁ ଚାହୁଁଥିଲେ ଏ ଭିଡ଼ିଓକୁ ଥରେ ମାତ୍ର ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହେଲେ ଆପଣମାନେ ଜାଣିବାକୁ ପାଇବେ ଯେ ଏପ୍ରିଲ, ମଇ, ଜୁନ ଏହି 3 ମାସ ପର୍ଯ୍ୟନ୍ତ ଆପଣଙ୍କର ଜୀବନରେ କେଉଁ ସବୁ ଘଟଣା ଘଟିବାକୁ ଯାଉଅଛି ଏବଂ ଏହି 3 ମାସ ଭିତରେ ସିଂହ ରାଶି ବ୍ୟକ୍ତିମାନଙ୍କର ଜୀବନରେ କେଉଁ ସବୁ ବଡ଼ ପରିବର୍ତ୍ତନ ହେବାକୁ ଯାଉଅଛି। ଜାଣିବା ଆଜିର ଏହି ଭିଡ଼ିଓଟିରେ 3 ମାସର ସମ୍ପୂର୍ଣ୍ଣ ଭବିଷ୍ୟବାଣୀ ବିଷୟରେ। ପ୍ରିୟ ଦର୍ଶକ ବନ୍ଧୁ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ମୋର ଛୋଟିଆ ଅନୁରୋଧ ରହିଲା ଯେ ଯଦି ପ୍ରଥମ କରି ଆମ ଚ୍ୟାନେଲରେ ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ବକ୍ସରେ ସହୃଦୟରେ ଜୟ ଶ୍ରୀ ଶନିଦେବ ଅବଶ୍ୟ ଲେଖନ୍ତୁ। ଏବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଜାଣିନେବା ସିଂହ ରାଶି ବ୍ୟକ୍ତିମାନଙ୍କର ଜୀବନରେ ଘଟିବାକୁ ଯାଉଥିବା 3 ମାସର ସମ୍ପୂର୍ଣ୍ଣ ଭବିଷ୍ୟବାଣୀ ବିଷୟରେ। ସିଂହ ରାଶିର ବ୍ୟକ୍ତିମାନେ ଏବେ ମନ ଧ୍ୟାନ ଦେଇକି ଶୁଣନ୍ତୁ। ପ୍ରଥମେ ଜାଣିବା ଏପ୍ରିଲ ମାସର ସମ୍ପୂର୍ଣ୍ଣ ଭବିଷ୍ୟବାଣୀ ବିଷୟରେ। ଦେଖନ୍ତୁ, ଆପଣଙ୍କର ରାଶିର ସ୍ୱାମୀ ସୂର୍ଯ୍ୟଦେବ ଆପଣଙ୍କର ଅଷ୍ଟମ ଘରେ ବିରାଜମାନ ଅଛନ୍ତି। କିନ୍ତୁ ସୂର୍ଯ୍ୟଦେବ 14 ଏପ୍ରିଲକୁ ଆପଣଙ୍କର ନବମ ଘରେ ମେଷ ରାଶିରେ ଉଚ୍ଚ ସ୍ଥିତିରେ ବିରାଜମାନ କରିବେ ଏବଂ ଗୋଟିଏ ମାସ ପର୍ଯ୍ୟନ୍ତ ସୂର୍ଯ୍ୟଦେବ ଆପଣଙ୍କର ନବମ ଘରେ ଉଚ୍ଚ ସ୍ଥିତିରେ ବିରାଜମାନ ରହିବେ। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ଗୋଟିଏ ବହୁତ ବଡ଼ ଖୁସିର କଥା ହେଲା ଯେ 14 ଏପ୍ରିଲ ଠାରୁ 14 ମଇ ପର୍ଯ୍ୟନ୍ତ ଆପଣଙ୍କର ଭାଗ୍ୟ ଆପଣଙ୍କ ପାଇଁ ସର୍ବଶ୍ରେଷ୍ଠ ରହିବ। କାହିଁକି ନା ଆପଣଙ୍କର ରାଶିର ସ୍ୱାମୀ ସୂର୍ଯ୍ୟଦେବ 14 ଏପ୍ରିଲ ଠାରୁ 14 ମଇ ପର୍ଯ୍ୟନ୍ତ ଆପଣଙ୍କର ଭାଗ୍ୟ ସ୍ଥାନରେ ଉଚ୍ଚ ସ୍ଥିତିରେ ବିରାଜମାନ ରହିବେ। ଏହି କାରଣରୁ ସିଂହ ରାଶି ବ୍ୟକ୍ତିମାନଙ୍କର ଭାଗ୍ୟ ଗୋଟିଏ ମାସ ପର୍ଯ୍ୟନ୍ତ ବହୁତ ଭଲ ରହିବ। ଏବଂ ସିଂହ ରାଶିର ବ୍ୟକ୍ତିମାନେ ଧ୍ୟାନ ରଖନ୍ତୁ ଯେ 14 ଏପ୍ରିଲ ଠାରୁ 14 ମଇ ପର୍ଯ୍ୟନ୍ତ ଆପଣଙ୍କର ଭାଗ୍ୟରେ ଆପଣଙ୍କୁ ଜବରଦସ୍ତ ଲାଭ ମିଳିବାକୁ ଯାଉଅଛି। ଏଥିପାଇଁ ଆପଣମାନେ କୌଣସି ବି ଶୁଭ କାର୍ଯ୍ୟ କିମ୍ବା କୌଣସି ବି ମାଙ୍ଗଳିକ କାର୍ଯ୍ୟ କରିବାକୁ ଚାହୁଁଥିଲେ 14 ଏପ୍ରିଲ ଠାରୁ 14 ମଇ ପର୍ଯ୍ୟନ୍ତ ଆପଣମାନେ କରିପାରିବେ। ଆପଣଙ୍କର ଭାଗ୍ୟ ସମ୍ପୂର୍ଣ୍ଣ ରୂପରେ ଆପଣଙ୍କର ସାଥ ଦେବ ଏବଂ ଗୋଟିଏ ମାସ ପର୍ଯ୍ୟନ୍ତ ଆପଣଙ୍କର ପ୍ରତ୍ୟେକ କାମ କାର୍ଯ୍ୟରେ ଆପଣଙ୍କୁ ବହୁତ ଭଲ ଫାଇଦା ମିଳିବାକୁ ମଧ୍ୟ ଯାଉଅଛି। ଏବଂ ଯେଉଁ ସିଂହ ରାଶିର ବିଦ୍ୟାର୍ଥୀମାନେ ଉଚ୍ଚଶିକ୍ଷାର ପ୍ରାପ୍ତି କରିବାକୁ ଚାହୁଁଛନ୍ତି, ସେ ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ଗୋଟିଏ ମାସ ପର୍ଯ୍ୟନ୍ତ ସମୟଟି ଅତ୍ୟନ୍ତ ଶୁଭ ରହିବ। ଏଥିପାଇଁ ବିଦ୍ୟାର୍ଥୀମାନେ ଆପଣଙ୍କର ପାଠପଢ଼ାରେ କୌଣସି ବି ଡିସିସନ୍ ନେବାକୁ ଚାହୁଁଥିଲେ 14 ଏପ୍ରିଲ ଠାରୁ 14 ମଇ ପର୍ଯ୍ୟନ୍ତ ଆପଣମାନେ ନେଇପାରିବେ। ଆଉ ତା ସହିତ ବିଦ୍ୟାର୍ଥୀମାନେ କୌଣସି ଜାଗାରେ ଆଡ଼ମିସନ୍ କରିବାକୁ ଚାହୁଁଥିଲେ ମଧ୍ୟ କରିପାରିବେ। ଏବଂ ବିଦ୍ୟାର୍ଥୀମାନେ ଗୋଟିଏ କଥା ଧ୍ୟାନ ରଖନ୍ତୁ ଯେ 14 ଏପ୍ରିଲ ଠାରୁ 14 ମଇ ଭିତରେ ଆପଣଙ୍କର କୌଣସି ବି ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ରହିଥାଏ, ତାହେଲେ ଆପଣଙ୍କର ଏକ୍ଜାମରେ ବହୁତ ଭଲ ରେଜଲ୍ଟ ଆସିବାର ମଧ୍ୟ ବହୁତ ସମ୍ଭାବନା ରହିଅଛି। ତାପରେ ସୂର୍ଯ୍ୟଦେବ ମଇ ମାସ 15 ତାରିଖ ଠାରୁ ଜୁନ୍ ମାସ 14 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଦଶମ ଘରେ ବିରାଜମାନ ରହିବେ। ଆଉ ଜାଣି ରଖନ୍ତୁ ଯେ ଦଶମ ଘର ହୋଇଥାଏ ଆପଣଙ୍କର କ୍ୟାରିୟରର ଘର। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଉ ଗୋଟିଏ ବହୁତ ବଡ଼ ଖୁସିର କଥା ହେଲା ଯେ ଯେଉଁ ବ୍ୟକ୍ତିମାନଙ୍କ ପାଖରେ ଚାକିରି ନାହିଁ, ଚାକିରି ଅପେକ୍ଷାରେ ରହିଛନ୍ତି, ମଇ ମାସ 15 ତାରିଖ ଠାରୁ ଜୁନ୍ ମାସ 14 ତାରିଖ ପର୍ଯ୍ୟନ୍ତ ଚାକିରି ଅପେକ୍ଷାରେ ରହିଥିବା ବ୍ୟକ୍ତିମାନଙ୍କୁ ଚାକିରି ମିଳିବାର 90% ଯୋଗ ରହିଅଛି। ଏବଂ ମଇ ମାସ 15 ତାରିଖ ଠାରୁ ଜୁନ୍ ମାସ 14 ତାରିଖ ପର୍ଯ୍ୟନ୍ତ ଆପଣଙ୍କର କ୍ୟାରିୟରରେ ବହୁତ ବଡ଼ ପରିବର୍ତ୍ତନ ମଧ୍ୟ ଆସିବାକୁ ଯାଉଅଛି। କାରଣ ଆପଣଙ୍କର ରାଶିର ସ୍ୱାମୀ ପୁରା ଗୋଟିଏ ମାସ ପର୍ଯ୍ୟନ୍ତ ଆପଣଙ୍କର କ୍ୟାରିୟର ସ୍ଥାନରେ ବିରାଜମାନ ରହିବେ। ଏହି କାରଣରୁ ଗୋଟିଏ ମାସ ପର୍ଯ୍ୟନ୍ତ ଆପଣଙ୍କର କ୍ୟାରିୟରରେ କିଛି ବଡ଼ ପରିବର୍ତ୍ତନ ହେବାକୁ ଯାଉଅଛି। ତାପରେ ସୂର୍ଯ୍ୟଦେବ ଜୁନ୍ ମାସ 15 ତାରିଖକୁ ଆପଣଙ୍କର ଏକାଦଶ ଘରକୁ ବିରାଜମାନ କରିବେ। ଆଉ ଜୁଲାଇ ମାସ 14 ତାରିଖ ପର୍ଯ୍ୟନ୍ତ ସୂର୍ଯ୍ୟଦେବ ଆପଣଙ୍କର ଏକାଦଶ ଘରେ ହିଁ ବିରାଜମାନ ରହିବେ। କିନ୍ତୁ ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଉ ଗୋଟିଏ ବହୁତ ବଡ଼ ଖୁସିର କଥା ହେଲା ଯେ ଯେଉଁ ବ୍ୟକ୍ତିମାନେ ଚାକିରି କରୁଛନ୍ତି, ସେ ବ୍ୟକ୍ତିମାନଙ୍କୁ ଜୁନ୍ ମାସ 15 ତାରିଖ ଠାରୁ ପ୍ରମୋସନ୍ ମିଳିବାର ବହୁତ ସମ୍ଭାବନା ରହିଅଛି ଏବଂ ଆପଣଙ୍କର ଚାକିରି କ୍ଷେତ୍ରରେ ଆପଣଙ୍କୁ ବହୁତ ଭଲ ସମ୍ମାନ ମଧ୍ୟ ମିଳିବ। ଆଉ ତା ସହିତ ଆପଣଙ୍କର ଚାକିରି କ୍ଷେତ୍ରରେ ଆପଣଙ୍କୁ ନେମ୍ ଫେମ୍ ମିଳିବାର ମଧ୍ୟ ବହୁତ ସମ୍ଭାବନା ରହିଅଛି। ଆଉ ଜୁନ୍ ମାସ 15 ତାରିଖ ଠାରୁ ଆପଣଙ୍କର ଚାକିରି କ୍ଷେତ୍ରରେ ବହୁତ ବଡ଼ ପରିବର୍ତ୍ତନ ଆସିବାକୁ ମଧ୍ୟ ଯାଉଅଛି। ଆଉ ଗୋଟିଏ କଥା ଜାଣି ରଖନ୍ତୁ ଯେ ଯେବେ ସୂର୍ଯ୍ୟଦେବ ଆପଣଙ୍କର ଏକାଦଶ ଘରକୁ ବିରାଜମାନ କରିବେ, ଆପଣଙ୍କର କ୍ୟାରିୟରରେ, ବେପାର ବିଜନେସରେ ଆପଣଙ୍କୁ ବହୁତ ଭଲ ଲାଭ ମିଳିବାକୁ ମଧ୍ୟ ଯାଉଅଛି। ଏବଂ ଆପଣଙ୍କ ପାଇଁ ଆଉ ଗୋଟିଏ ଖୁସିର କଥା ହେଲା ଯେ ଜୁନ୍ ମାସ 15 ତାରିଖ ଠାରୁ ଆପଣଙ୍କର ଅଧା ରହିଥିବା ସ୍ୱପ୍ନ ମଧ୍ୟ ପୂରଣ ହେବାର ବହୁତ ସମ୍ଭାବନା ରହିଅଛି। କାରଣ ଏକାଦଶ ଘର ହୋଇଥାଏ ଆମର ଇଚ୍ଛା ପୂର୍ତ୍ତିର ଘର। ଆଉ ସୂର୍ଯ୍ୟଦେବ ଆପଣଙ୍କର ଏକାଦଶ ଘରେ ବିରାଜମାନ କରିବା ଯୋଗୁଁ ଆପଣଙ୍କର ଇଚ୍ଛା ଏବଂ ସ୍ୱପ୍ନ ପୂରଣ ହେବାର ବହୁତ ସମ୍ଭାବନା ରହିଅଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଏପ୍ରିଲ, ମଇ, ଜୁନ ଏହି 3 ମାସ ପର୍ଯ୍ୟନ୍ତ ଆପଣଙ୍କର ସ୍ୱାସ୍ଥ୍ୟ ଆପଣଙ୍କ ପାଇଁ କେମିତି ରହିବ। ଦେଖନ୍ତୁ, ପ୍ରଥମ ଘରକୁ ଆମର ସ୍ୱାସ୍ଥ୍ୟର ଘର ମାନାଯାଇଅଛି। ଆପଣଙ୍କର ପ୍ରଥମ ଘରର ସ୍ୱାମୀ ସୂର୍ଯ୍ୟଦେବ ଆପଣଙ୍କର ଅଷ୍ଟମ ଘରେ ବିରାଜମାନ ଅଛନ୍ତି ଏବଂ ଆପଣଙ୍କର ଅଷ୍ଟମ ଘରେ ଶନିଦେବ, ରାହୁଦେବ, ବୁଧଦେବ ଏବଂ ଶୁକ୍ରଦେବ ବିରାଜମାନ ଅଛନ୍ତି। ସିଂହ ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ ଯେ ଆପଣଙ୍କର ଅଷ୍ଟମ ଘରେ 5ଟି ଗ୍ରହ ବିରାଜମାନ ରହିବା ଯୋଗୁଁ ଏପ୍ରିଲ ମାସ 14 ତାରିଖ ପୂର୍ବରୁ ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି ଆପଣମାନେ ଅଧିକରୁ ଅଧିକା ଯତ୍ନ ରଖନ୍ତୁ। ଆଉ ଜାଣି ରଖନ୍ତୁ ଯେ ଶୁକ୍ରଦେବ ଜୁନ ମାସ 1 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଅଷ୍ଟମ ଘରେ ବିରାଜମାନ ରହିବେ ଆଉ ବୁଧଦେବ ମଇ ମାସ 7 ତାରିଖ ପର୍ଯ୍ୟନ୍ତ ବିରାଜମାନ ରହିବେ। କିନ୍ତୁ ଧ୍ୟାନ ରଖନ୍ତୁ ଯେ ବୁଧଦେବ ଆପଣଙ୍କର ଅଷ୍ଟମ ଘରେ ବିରାଜମାନ ରହିବା ଯୋଗୁଁ ଏପ୍ରିଲ ମାସରେ ଆପଣଙ୍କୁ ଇନଫେକ୍ସନ୍, ଆଲର୍ଜି ସମସ୍ୟା ଦେଖାଦେବାର ବହୁତ ସମ୍ଭାବନା ରହିଅଛି। ଏଥିପାଇଁ ଆପଣମାନେ ଆପଣଙ୍କର ସ୍କିନ୍ ପ୍ରତି ବିଶେଷ ଧ୍ୟାନ ରଖନ୍ତୁ। ଆଉ ତା ସହିତ ଆପଣମାନେ ଖାଇବା ପିଇବାରେ ମଧ୍ୟ ଟିକେ ଅଧିକା ଧ୍ୟାନ ରଖନ୍ତୁ ଏବଂ ବାହାରର ଖାଦ୍ୟ ଜମା ମଧ୍ୟ ଖାଆନ୍ତୁ ନାହିଁ। କିନ୍ତୁ ଯେବେ ସୂର୍ଯ୍ୟଦେବ ଏବଂ ବୁଧଦେବ ଆପଣଙ୍କର ଭାଗ୍ୟସ୍ଥାନକୁ ବିରାଜମାନ କରିବେ, ଆପଣଙ୍କର ସ୍ୱାସ୍ଥ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିବ ଏବଂ ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି ଲାଗି ରହିଥିବା ସବୁ ସମସ୍ୟା ମଧ୍ୟ ଆପଣଙ୍କ ପାଇଁ ଦୂର ହୋଇଯିବ। ଏବେ ଆସନ୍ତୁ ଜାଣିବା ବିଦ୍ୟାର୍ଥୀମାନଙ୍କ ପାଇଁ ଏପ୍ରିଲ, ମଇ, ଜୁନ ଏହି 3 ମାସ କେମିତି କଟିବ। ଦେଖନ୍ତୁ, ଆପଣଙ୍କର ଶିକ୍ଷା କ୍ଷେତ୍ରର କଥା କହିବାକୁ ଗଲେ ଆପଣଙ୍କର ପଞ୍ଚମ ଘରର ସ୍ୱାମୀ ବନୁଛନ୍ତି ଦେବଗୁରୁ ବୃହସ୍ପତି। ଆଉ ବୃହସ୍ପତି ଆପଣଙ୍କର ଦଶମ ଘରେ ବିରାଜମାନ ଅଛନ୍ତି। କିନ୍ତୁ ବିଦ୍ୟାର୍ଥୀମାନେ ଧ୍ୟାନ ରଖନ୍ତୁ ଯେ ମଇ ମାସ 15 ତାରିଖକୁ ଦେବଗୁରୁ ବୃହସ୍ପତି ଆପଣଙ୍କର ଏକାଦଶ ଘରକୁ ବିରାଜମାନ କରିବେ। ମଇ ମାସ 15 ତାରିଖ ଠାରୁ ବିଦ୍ୟାର୍ଥୀମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ସମୟ ରହିବ ଏବଂ ଆପଣଙ୍କର ପାଠପଢ଼ା ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆଉ ତା ସହିତ ଆପଣଙ୍କର ପାଠପଢ଼ାରେ ଯାହା ମଧ୍ୟ ସମସ୍ୟା ଲାଗି ରହିଅଛି, ମଇ ମାସ 15 ତାରିଖ ଠାରୁ ଆପଣଙ୍କର ପାଠପଢ଼ାରେ ଲାଗି ରହିଥିବା ସବୁ ସମସ୍ୟା ଆପଣଙ୍କ ପାଇଁ ଦୂର ହୋଇଯିବ ଏବଂ 15 ମଇ 2025 ଠାରୁ ବିଦ୍ୟାର୍ଥୀମାନଙ୍କର ଜୀବନରେ ବହୁତ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଅଛି ଏବଂ ବିଦ୍ୟାର୍ଥୀମାନଙ୍କ ଭିତରେ ବହୁତ ଭଲ ଜ୍ଞାନ ଏବଂ ଟ୍ୟାଲେଣ୍ଟ ମଧ୍ୟ ରହିବ। ଏବଂ ବିଦ୍ୟାର୍ଥୀମାନେ ଗୋଟିଏ କଥା ଧ୍ୟାନ ରଖନ୍ତୁ ଯେ ଯଦି ଆପଣଙ୍କର ପାଠପଢ଼ାରେ କୌଣସି ବି ଡିସିସନ୍ ନେବାକୁ ଚାହୁଁଥିଲେ, ମଇ ମାସ 15 ତାରିଖ ପରେ ନିଅନ୍ତୁ, ଆପଣଙ୍କ ପାଇଁ ସମୟଟି ଅତ୍ୟନ୍ତ ଶୁଭ ରହିବ। କାହିଁକି ନା ଯେବେ ଦେବଗୁରୁ ବୃହସ୍ପତି ଆପଣଙ୍କର ଏକାଦଶ ଘରକୁ ବିରାଜମାନ କରିବେ, ସପ୍ତମ ଦୃଷ୍ଟିରେ ବୃହସ୍ପତି ଆପଣଙ୍କର ପଞ୍ଚମ ଘରକୁ ଦୃଷ୍ଟି ଦେବେ। ଏହି କାରଣରୁ ମଇ ମାସ 15 ତାରିଖ ଠାରୁ ଆପଣଙ୍କର ପାଠପଢ଼ାରେ ବହୁତ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଅଛି। ଏବଂ ଯେଉଁ ସିଂହ ରାଶିର ବ୍ୟକ୍ତିମାନେ ସନ୍ତାନ ପ୍ଲାନିଂ କରିବାକୁ ଚାହୁଁଛନ୍ତି, ସେ ବ୍ୟକ୍ତିମାନଙ୍କ ପାଇଁ ମଧ୍ୟ ମଇ ମାସ 15 ତାରିଖ ଠାରୁ ଅତ୍ୟନ୍ତ ଶୁଭ ସମୟ ରହିବ। ଆପଣମାନେ ଚାହିଁଲେ ମଇ ମାସ 15 ତାରିଖ ଠାରୁ ଫ୍ୟାମିଲି ପ୍ଲାନିଂ କିମ୍ବା ସନ୍ତାନ ପ୍ଲାନିଂ ମଧ୍ୟ କରିପାରିବେ। ବୃହସ୍ପତିଙ୍କର ସପ୍ତମ ଦୃଷ୍ଟି ଆପଣଙ୍କର ପଞ୍ଚମ ଘରେ ପଡ଼ିବା ଯୋଗୁଁ ସନ୍ତାନ ପ୍ଲାନିଂ କରୁଥିବା ବ୍ୟକ୍ତିମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ସମୟ ରହିବ ଏବଂ ଶନିଦେବଙ୍କର ଦଶମ ଦୃଷ୍ଟି ମଧ୍ୟ ଆପଣଙ୍କର ପଞ୍ଚମ ଘରକୁ ପଡ଼ିବ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ଲଭ୍ ଲାଇଫ୍ ଏପ୍ରିଲ, ମଇ, ଜୁନ ଏହି 3 ମାସ ପର୍ଯ୍ୟନ୍ତ କେମିତି ରହିବ। ଦେଖନ୍ତୁ, ପଞ୍ଚମ ଘରରୁ ହିଁ ଲଭ୍ ଲାଇଫ୍ ପାଇଁ ଦେଖାଯାଇଥାଏ। ଲଭ୍ ଲାଇନ୍ରେ ରହିଥିବା ବ୍ୟକ୍ତିମାନେ ଗୋଟିଏ କଥା ଧ୍ୟାନ ରଖନ୍ତୁ ଯେ 15 ମଇ 2025 ଠାରୁ ଆପଣଙ୍କର ଲଭ୍ ଲାଇଫ୍ ଆପଣଙ୍କ ପାଇଁ ବହୁତ ଭଲ ରହିବ ଏବଂ ଆପଣଙ୍କର ଲଭ୍ ଲାଇଫ୍ରେ ଲାଗି ରହିଥିବା ସବୁ କଳି ଝଗଡ଼ା ସମସ୍ୟା ମଧ୍ୟ ଆପଣଙ୍କ ପାଇଁ ଦୂର ହୋଇଯିବ। କାହିଁକି ନା ଯେବେ ବୃହସ୍ପତି ଆପଣଙ୍କର ଏକାଦଶ ଘରକୁ ବିରାଜମାନ କରିବେ, ସପ୍ତମ ଦୃଷ୍ଟିରେ ଆପଣଙ୍କର ପଞ୍ଚମ ଘରକୁ ଦେଖିବେ। ଏଥିପାଇଁ ମଇ ମାସ 15 ତାରିଖ ଠାରୁ ଆପଣଙ୍କର ଲଭ୍ ଲାଇଫ୍ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏବଂ ଆପଣଙ୍କର ଲଭ୍ ଲାଇଫ୍ରେ ଯଦି ଆପଣମାନେ କୌଣସି ବି ଡିସିସନ୍ ନେବାକୁ ଚାହୁଁଥିଲେ, 15 ମଇ 2025 ପରେ ନିଅନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ଶୁଭ ସମୟ ରହିବ। ଆଉ ତା ସହିତ ଯେଉଁ ବ୍ୟକ୍ତିମାନଙ୍କର ବ୍ରେକଅପ୍ ହୋଇଯାଇଥିଲା, ସେ ବ୍ୟକ୍ତିମାନଙ୍କର ଲଭ୍ ଲାଇଫ୍ ପୁଣି ଥରେ ସମ୍ପର୍କରେ ଯୋଡ଼ି ହେବାର ବହୁତ ସମ୍ଭାବନା ମଧ୍ୟ ରହିଅଛି। କିନ୍ତୁ ଲଭ୍ ଲାଇନ୍ରେ ରହିଥିବା ବ୍ୟକ୍ତିମାନେ ସବୁବେଳେ ଗୋଟିଏ କଥା ଧ୍ୟାନ ରଖନ୍ତୁ ଯେ ଏପ୍ରିଲ ମାସ 1 ତାରିଖ ଠାରୁ ଏପ୍ରିଲ ମାସ 20 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଲଭ୍ ଲାଇଫ୍କୁ ଆପଣମାନେ ବିଶେଷ ଧ୍ୟାନ ରଖନ୍ତୁ ଏବଂ ଏହି ସମୟରେ ଆପଣଙ୍କର ଲଭ୍ ଲାଇଫ୍ରେ ଆର୍ଗୁମେଣ୍ଟ, ଜିଦ୍ଦି, ଶକ୍ ଏବଂ ଡାଉଟ୍ ବିଲକୁଲ ମଧ୍ୟ କରନ୍ତୁ ନାହିଁ, ନହେଲେ ଆପଣଙ୍କର ସମ୍ପର୍କରେ ଛୋଟ ସମସ୍ୟା ମଧ୍ୟ ବହୁତ ବଡ଼ ହୋଇଯିବ। ଲଭ୍ ଲାଇନ୍ରେ ରହିଥିବା ବ୍ୟକ୍ତିମାନେ ସବୁବେଳେ ଏହି କଥାକୁ ଧ୍ୟାନ ରଖନ୍ତୁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆପଣଙ୍କର ମ୍ୟାରେଜ୍ ଲାଇଫ୍ ଏପ୍ରିଲ, ମଇ, ଜୁନ ଏହି 3 ମାସ ପର୍ଯ୍ୟନ୍ତ ଆପଣଙ୍କ ପାଇଁ କେମିତି ରହିବ। ଦେଖନ୍ତୁ, ସପ୍ତମ ଘର ହୋଇଥାଏ ମ୍ୟାରେଜ୍ ଲାଇଫ୍ର ଘର, ଆଉ ଆପଣଙ୍କର ସପ୍ତମ ଘରର ସ୍ୱାମୀ ବନୁଛନ୍ତି ଶନିଦେବ। ଶନିଦେବ ଆପଣଙ୍କର ଅଷ୍ଟମ ଘରେ ବିରାଜମାନ ଅଛନ୍ତି। ଆଉ 29 ମାର୍ଚ୍ଚ 2025 ଠାରୁ ଆପଣଙ୍କ ପାଇଁ ଶନିଙ୍କର ସାଢ଼େସାତି ଆରମ୍ଭ ହେବାକୁ ଯାଉଅଛି।
କିନ୍ତୁ ଆପଣଙ୍କର ମ୍ୟାରେଜ୍ ଲାଇଫ୍ର କଥା କହିବାକୁ ଗଲେ ଶନିଦେବ ଆପଣଙ୍କର ଅଷ୍ଟମ ଘରେ ବିରାଜମାନ ରହିବା ଯୋଗୁଁ ଆପଣଙ୍କର ମ୍ୟାରେଜ୍ ଲାଇଫ୍କୁ ଆପଣମାନେ ଅଧିକାରୁ ଅଧିକା ଧ୍ୟାନ ରଖିବାକୁ ପଡ଼ିବ। ଆଉ ଖାସ୍ କରି ଆପଣଙ୍କର ଲାଇଫ୍ ପାର୍ଟନରର ହେଲ୍ଥ ପ୍ରତି ଅଧିକାରୁ ଅଧିକା ଧ୍ୟାନ ରଖନ୍ତୁ, କାରଣ ଆପଣଙ୍କର ସପ୍ତମ ଘରର ସ୍ୱାମୀ ଶନିଦେବ ଆପଣଙ୍କର ଅଷ୍ଟମ ଘରେ ବିରାଜମାନ ରହିବା ଯୋଗୁଁ ଦିନେ ଦିନେ ଆପଣଙ୍କର ମ୍ୟାରେଜ୍ ଲାଇଫ୍ରେ ଭୁଲ ବୁଝାମଣା ଏବଂ କଳି ଝଗଡ଼ା ସମସ୍ୟା ସୃଷ୍ଟି ହେବାର ବହୁତ ସମ୍ଭାବନା ରହିଅଛି ଏବଂ ଆପଣଙ୍କର ଲାଇଫ୍ ପାର୍ଟନରକୁ ବ୍ୟାକ୍ ପେନ୍ ସମସ୍ୟା ଏବଂ ଦାନ୍ତବଥା ସମସ୍ୟା ଦେଖାଦେବାର ବହୁତ ସମ୍ଭାବନା ରହିଅଛି। ଆଉ ତା ସହିତ କିଛି ଛୋଟମୋଟ ସମସ୍ୟା ମଧ୍ୟ ଆପଣଙ୍କର ଲାଇଫ୍ ପାର୍ଟନରଙ୍କର ହେଲ୍ଥ ପ୍ରତି ଲାଗି ରହିବ। ଏବେ ଆସନ୍ତୁ ଜାଣିବା ଏପ୍ରିଲ, ମଇ, ଜୁନ ଏହି 3 ମାସ ପର୍ଯ୍ୟନ୍ତ ଆପଣଙ୍କର ଭାଗ୍ୟ ଏବଂ କ୍ୟାରିୟର କେମିତି ରହିବ। ଦେଖନ୍ତୁ, ଆପଣଙ୍କର ଭାଗ୍ୟସ୍ଥାନର ସ୍ୱାମୀ ମଙ୍ଗଳ ଆପଣଙ୍କର ଏକାଦଶ ଘରେ ବିରାଜମାନ ଅଛନ୍ତି। କିନ୍ତୁ ଜାଣି ରଖନ୍ତୁ ଯେ ଏପ୍ରିଲ ମାସ 5 ତାରିଖକୁ ମଙ୍ଗଳ ଆପଣଙ୍କର ଦ୍ୱାଦଶ ଘରକୁ ବିରାଜମାନ କରିବେ। ସିଂହ ରାଶିର ବ୍ୟକ୍ତିମାନେ ଧ୍ୟାନ ରଖନ୍ତୁ ଯେ ଏପ୍ରିଲ ମାସ 5 ତାରିଖ ଠାରୁ ଯଦି ଆପଣମାନେ କୌଣସି ବି ଶୁଭ କାର୍ଯ୍ୟ ଆରମ୍ଭ କରିବାକୁ ଚାହୁଁଥିଲେ ଟିକେ ଭାବି ଚିନ୍ତିକି କରନ୍ତୁ, କାହିଁକି ନା ଆପଣଙ୍କର ଭାଗ୍ୟସ୍ଥାନର ସ୍ୱାମୀ ମଙ୍ଗଳଙ୍କର ସ୍ଥିତି ଟିକେ କମଜୋର ରହିବ। ଏଥିପାଇଁ ଆପଣମାନେ 5 ଏପ୍ରିଲ ଠାରୁ ଭାଗ୍ୟ ସହ ଜଡ଼ିତ ଯେକୌଣସି କାର୍ଯ୍ୟ ମଧ୍ୟ କରିବାକୁ ଚାହୁଁଥିଲେ 100 ଥର ଭାବିଚିନ୍ତିକି କରନ୍ତୁ। କିନ୍ତୁ ସୂର୍ଯ୍ୟଦେବଙ୍କର ସ୍ଥିତି ଆପଣଙ୍କ ପାଇଁ ଭଲ ରହିବା ଯୋଗୁଁ ଏପ୍ରିଲ ମାସ 15 ତାରିଖ ଠାରୁ ଆପଣଙ୍କର ଭାଗ୍ୟ ଆପଣଙ୍କ ପାଇଁ ଭଲ ହିଁ ରହିବ। ଆପଣଙ୍କର କ୍ୟାରିୟରର କଥା କହିବାକୁ ଗଲେ ଆପଣଙ୍କର କାମ କାର୍ଯ୍ୟକୁ ନେଇ ଆପଣମାନେ 3 ମାସ ପର୍ଯ୍ୟନ୍ତ ଟିକେ ଅଧିକା ଟ୍ରାଭେଲିଂ କରିପାରନ୍ତି। ଆଉ କିଛି ସିଂହ ରାଶି ବ୍ୟକ୍ତିମାନଙ୍କର କ୍ୟାରିୟରରେ ବିଦେଶୀ ଗତିବିଧି ବଢ଼ିଯିବାର ବହୁତ ସମ୍ଭାବନା ରହିଅଛି ଏବଂ ଆପଣମାନେ କିଛି ଇମ୍ପୋର୍ଟାଣ୍ଟ ମିଟିଂରେ ଆଟେଣ୍ଡ ମଧ୍ୟ କରିପାରନ୍ତି ଏବଂ ଆପଣମାନେ ନୂଆ ନୂଆ ଲୋକମାନଙ୍କ ସହିତ ଫ୍ରେଣ୍ଡସିପ୍ ମଧ୍ୟ କରିପାରନ୍ତି। ଏବଂ ଆପଣଙ୍କ ପାଇଁ ଗୋଟିଏ ବହୁତ ବଡ଼ ଖୁସିର କଥା ହେଲା ଯେ ଆପଣଙ୍କର ଦଶମ ଘରର ସ୍ୱାମୀ ଯେବେ ଶୁକ୍ରଦେବ ଆପଣଙ୍କର ଭାଗ୍ୟ ସ୍ଥାନକୁ ବିରାଜମାନ କରିବେ, ଏହି 3 ମାସ ଭିତରେ ଜୁନ୍ ମାସରେ ଆପଣଙ୍କର କ୍ୟାରିୟର ଆପଣଙ୍କ ପାଇଁ ବହୁତ ଭଲ ରହିବ ଏବଂ ଜୁନ୍ ମାସରେ ଆପଣଙ୍କର କାମ କାର୍ଯ୍ୟ ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ଚାଲିବ। ଆଉ ଆପଣଙ୍କର କାମ କାର୍ଯ୍ୟରେ ଆପଣଙ୍କୁ ବହୁତ ଭଲ ଫାଇଦା ମିଳିବାର ମଧ୍ୟ ସମ୍ଭାବନା ରହିଅଛି, କାହିଁକି ନା ଆପଣଙ୍କର ଦଶମ ଘରର ସ୍ୱାମୀ ଆପଣଙ୍କର ଭାଗ୍ୟ ସ୍ଥାନରେ ବିରାଜମାନ କରିବେ। କିନ୍ତୁ ସିଂହ ରାଶିର ବ୍ୟକ୍ତିମାନେ ସବୁବେଳେ ଗୋଟିଏ କଥା ମନେ ରଖନ୍ତୁ ଯେ ଆପଣଙ୍କ ପାଇଁ ଶନିଙ୍କର ଢେୟା ଆରମ୍ଭ ହେବାକୁ ଯାଉଅଛି 29 ମାର୍ଚ୍ଚ 2025 ଠାରୁ। ଏଥିପାଇଁ ଆପଣମାନେ ସବୁବେଳେ ଆପଣଙ୍କର ବାଣୀ ଏବଂ କ୍ରୋଧକୁ ବିଶେଷ କଣ୍ଟ୍ରୋଲରେ ରଖନ୍ତୁ ଏବଂ ଆପଣମାନେ ସବୁବେଳେ ଆପଣଙ୍କର ଶତ୍ରୁମାନଙ୍କ ଠାରୁ ସାବଧାନ ରହିବା ପାଇଁ ଚେଷ୍ଟା କରନ୍ତୁ। ଆଉ ତା ସହିତ ଆପଣମାନେ ନିଶା ଜିନିଷ ପ୍ରତି ବିଶେଷ ଦୂରେଇକି ରୁହନ୍ତୁ ଏବଂ ସବୁବେଳେ ଅଧିକାରୁ ଅଧିକା ଧର୍ମ କାର୍ଯ୍ୟରେ ଯୋଗ ଦିଅନ୍ତୁ ଏବଂ ସବୁବେଳେ ଚେଷ୍ଟା କରନ୍ତୁ ଯେ ଭଲ କର୍ମ କରିବା ପାଇଁ, କାହିଁକି ନା ଶନିଦେବ ହେଉଛନ୍ତି କର୍ମଫଳର ଦାତା, ନ୍ୟାୟର ଦେବତା। ଯେଉଁ ବ୍ୟକ୍ତି ଯେମିତି କର୍ମ କରିଥାଏ, ଶନିଦେବ ସେ ବ୍ୟକ୍ତିଙ୍କୁ ସେମିତି ଫଳ ହିଁ ଦେଇଥାନ୍ତି। ଏଥିପାଇଁ ଆପଣମାନେ ସବୁବେଳେ ଚେଷ୍ଟା କରନ୍ତୁ ଯେ ଭଲ କର୍ମ ଏବଂ ଭଲ ଧର୍ମ କରିବା ପାଇଁ। ଦେଖିବେ, ଶନିଦେବ ଆପଣଙ୍କୁ ନିଶ୍ଚିନ୍ତ ଶୁଭ ଫଳ ପ୍ରଦାନ କରିବେ। ଦର୍ଶକ ବନ୍ଧୁ, ଏ ଥିଲା ସିଂହ ରାଶିର ଏପ୍ରିଲ, ମଇ, ଜୁନ 3 ମାସର ସମ୍ପୂର୍ଣ୍ଣ ଭବିଷ୍ୟବାଣୀ। ଆପଣଙ୍କ ପାଇଁ ପ୍ରତିକାର ହେଲା ପ୍ରତ୍ୟେକ ଦିନ ଶନିଦେବଙ୍କର ବୀଜ ମନ୍ତ୍ର 108 ଥର ନିହାତି ଜପ କରନ୍ତୁ। ଆଉ ତା ସହିତ ପ୍ରତ୍ୟେକ ଦିନ ସୂର୍ଯ୍ୟଦେବଙ୍କର ବୀଜ ମନ୍ତ୍ର ମଧ୍ୟ 108 ଥର ନିହାତି ଜପ କରନ୍ତୁ। ଆପଣଙ୍କର ମୂଲ୍ୟବାନ ସମୟ କାଢ଼ି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।